ପରମ ଶାନ୍ତି ମହାକାଳ ପ୍ରଳୟ ଦ୍ୱିତୀୟ ଭାଗ ପରମ ପୂଜ୍ୟ ବାପୁଜୀଙ୍କ ଦ୍ୱାରା। ପୁରୁଷାର୍ଥ ହିସାବରେ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବେ। ଧୀରେ ଧୀରେ ପାଞ୍ଚ ତତ୍ତ୍ୱରୁ ପରମ ତତ୍ତ୍ୱରେ କନଭର୍ଟ ହୋଇଯିବ। ଧରିତ୍ରୀ ପାଞ୍ଚ ତତ୍ତ୍ୱରୁ ପରମ ତତ୍ତ୍ୱରେ ପରିଣତ ହେବ। ଯେମିତି ଯେମିତି ଶରୀରର ପରିବର୍ତ୍ତନ ପରମ ତତ୍ତ୍ୱରେ ହେବ, ଏହିପରି ତିନି ତତ୍ତ୍ୱରୁ ସୂକ୍ଷ୍ମରେ ମଧ୍ୟ ହେବ। ପରମ ବାୟୁ, ପରମ ଅଗ୍ନି, ପରମ ଆକାଶରେ ଧୀରେ ଧୀରେ ବ୍ରହ୍ମାଣ୍ଡର 14 ଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ହେବ। ଏକ ତରଫରୁ ଯୁଦ୍ଧ ହେବ। ଲୋକମାନେ ନିଜ ନିଜ ଘର ଭିତରେ ବସି ଜ୍ଞାନ ଗ୍ରହଣ କରିବେ। ଅନଲାଇନରେ ମିଳିଯିବ। ଅନ୍ତ ସମୟ ପର୍ଯ୍ୟନ୍ତ ଜ୍ଞାନ ମିଳିବ। ଆତ୍ମସ୍ୱରୂପରେ ସ୍ଥିତ ହୋଇ ବେହଦର ପରମପିତାଙ୍କ ଠାରୁ ଶକ୍ତି ଗ୍ରହଣ କରିବେ। ସମସ୍ତଙ୍କ ଘର ମଧ୍ୟରେ ଆତ୍ମସ୍ୱରୂପର ଜ୍ଞାନ ହେବ। ଏହି ଜ୍ଞାନ ଅନ୍ତିମ ଜ୍ଞାନ ଅଟେ, ଅନ୍ତିମ ଲକ୍ଷ୍ୟ। କାରଣ ପ୍ରତ୍ୟେକ ଧରିତ୍ରୀ ଉପରେ ମାୟା ଏତେ ପରିମାଣରେ ଆବଦ୍ଧ କରି ରଖିଛି ଯେ ପାଞ୍ଚ ତତ୍ତ୍ୱର ଦୁନିଆ ମାୟା, ମାୟା, ମାୟା। କିନ୍ତୁ ଯେତେବେଳେ ଦୁଃଖ ମିଳିବ, ଏପରି ଦୁଃଖ ହେବ, କେବେ ଦେଖିନଥିବେ, ଚିନ୍ତା କରିନଥିବେ। ପ୍ରଶ୍ନ ଅନନ୍ତ ଭାଇ, ବାପୁଜୀ, ଆମେ 2016ର ଭିଡ଼ିଓରେ ଆଲୋଚିତ କରିଥିଲେ ପରିବର୍ତ୍ତନ ହେବ 2021ରୁ ଆରମ୍ଭ। ବାପୁଜୀ, ଧୀରେ ଧୀରେ ତ ସୂକ୍ଷ୍ମରେ ପରିବର୍ତ୍ତନ ଆରମ୍ଭ ହୋଇଗଲାଣି। ଲୋକମାନଙ୍କ ବିଚାରରେ ପରିବର୍ତ୍ତନ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଅଛି। ଦେଖ, ସୂକ୍ଷ୍ମ ଜଗତରେ ଅନେକ ଧର୍ମମଠ ପଞ୍ଚ ସମ୍ପ୍ରଦାୟର ଆତ୍ମା ଏହିମାନେ ବିନାଶ ଚାହୁଁଛନ୍ତି। ଏକ ତରଫରୁ ବିନାଶକାରୀ ଗ୍ରୁପ ବମ୍ ଫୋଡ଼, ବମ୍ ଫୋଡ଼, ପରମାଣୁ ବମ୍ ଫାଟିଯାଏ ତ କ'ଣ ହେବ? କିନ୍ତୁ ଚତୁଃପାର୍ଶ୍ୱରେ ପରମ ଶାନ୍ତି ବିତରଣ ବାଲେ ସଂଖ୍ୟା ଧୀରେ ଧୀରେ ବଢ଼ିବ। ବର୍ତ୍ତମାନ କମ୍ ଅଛନ୍ତି, ଚତୁଃପାର୍ଶ୍ୱରୁ ଖୋଜି ଖୋଜି ଆସିବେ। ଶାନ୍ତି ଓ ପରମ ଶାନ୍ତି ଭାଇବ୍ରେସନ ଦ୍ୱାରା ଏହି ଲୋକମାନେ ଘରେ ବସି ଜ୍ଞାନ ଗ୍ରହଣ କରିବେ, କାରଣ ଘର ମଧ୍ୟରୁ ବାହାରକୁ ବାହାରିବା ପାଇଁ ସମୟ ହେବ ନାହିଁ। ଅନଲାଇନରେ ସମସ୍ତଙ୍କୁ ପ୍ରାପ୍ତ ହେବ। ଆସୁଥିବା ସମୟରେ 2025, 2026ରେ ପରବର୍ତ୍ତୀ ସମୟରେ ଲୋକମାନେ ଘର ବାହାରକୁ ବାହାର ହୋଇପାରିବେ ନାହିଁ। ବଡ଼ କଷ୍ଟଦାୟକ ପରିସ୍ଥିତି ଉତ୍ପନ୍ନ ହେବ, ଏକ ବିପର୍ଯ୍ୟୟ ହେବ। ପାଞ୍ଚ ତତ୍ତ୍ୱ ନିଜର ଭାରସାମ୍ୟ ହରାଇ ବସିବ ଓ ଏକ ତରଫରୁ ପରମାଣୁ ବମ୍ ଫାଟିବାର ଧମକି ମିଳିବ। ଏହା ହେବାର ଅଛି, କିନ୍ତୁ ପରମ ଶାନ୍ତିର ଭାଇବ୍ରେସନ ସେ ସମୟକୁ ଧୀରେ ଆଗକୁ କରାଯାଇଛି। ଏକ ଓର ପରମ ଶାନ୍ତି ହେବ। ଲୋକମାନେ ପରମ ଶାନ୍ତି ଦେଖିବେ, ଚିନ୍ତା କରିବେ, ବୁଝିପାରିବେ। ପରମ ଶାନ୍ତି, ପରମ ଶାନ୍ତି ହୋଇଯିବ। ଏକ ଓର ବିନାଶ ହେବ। ବିନାଶ କରି ବିନାଶ କରିବେ। ସେଇମାନେ ପରମାଣୁ ବମ୍ ଫଟାଇବା ପାଇଁ ତ ପ୍ରସ୍ତୁତ ହୋଇକରି ରହିଅଛନ୍ତି। ଯଦି ଏମାନଙ୍କର ବୁଦ୍ଧି ବଦଳିଯାଏ, ପରମ ଶାନ୍ତି ଭାଇବ୍ରେସନ ଦ୍ୱାରା 33 କୋଟି ଦେବୀ ଦେବତାମାନେ ଜାଗ୍ରତ ହୋଇଯାଆନ୍ତେ ଓ ଚତୁଃପାର୍ଶ୍ୱରେ ପରମ ଶାନ୍ତିର ଭାଇବ୍ରେସନ ବ୍ୟକ୍ତ ହୋଇଯାଏ, ବ୍ରହ୍ମାଣ୍ଡରେ, ପରମ ମହାବ୍ରହ୍ମାଣ୍ଡରେ, ସମ୍ପୂର୍ଣ୍ଣ ମଲ୍ଟିଭର୍ସରେ ପରମ ଶାନ୍ତି ଭାଇବ୍ରେସନ ସହିତ ପରମ ପ୍ରକାଶ, ପରମ ଲାଇଟ୍, ପରମ ତତ୍ତ୍ୱ ମଧ୍ୟ ଯିବ। ସ୍ଥୂଳ ତତ୍ତ୍ୱ ପରମ ଶାନ୍ତିରୁ ଶାନ୍ତ ହୋଇଯିବ। ଲୋକମାନଙ୍କୁ ଶାନ୍ତି ମିଳିବ। ଯେଉଁମାନେ ବିନାଶକାରୀ, ସେମାନଙ୍କୁ ମଧ୍ୟ ପରମ ଶାନ୍ତିର ଭାଇବ୍ରେସନ ଶାନ୍ତ କରେଇବ ଓ ସମସ୍ତେ ଶାନ୍ତ ହୋଇଯିବେ, ବଦଳିଯିବେ। ଆମକୁ ସମସ୍ତଙ୍କୁ ବଦଳେଇବାର ଅଛି, ପରିବର୍ତ୍ତନ କରିବାର ଅଛି, ନେଗେଟିଭିଟିକୁ ବି ପଜିଟିଭିରେ ପରିବର୍ତ୍ତିତ କରିବାର ଅଛି। ଏହି ସମୟ ଆମକୁ ସ୍ୱୟଂ ନିଜକୁ ନିଜର ପରିଚୟ ଆତ୍ମସ୍ୱରୂପ ପରମ ଶାନ୍ତିର ଭାଇବ୍ରେସନ ବ୍ୟକ୍ତ କରିବା, ନିଜେ ନିଜକୁ ପରିବର୍ତ୍ତନ କରିବା, ଘର ମଧ୍ୟରେ ପରମ ଲାଇଟ୍ ଫେଲାଇବା, ଚାରିଆଡ଼େ ସମସ୍ତେ ପରମ ଶାନ୍ତି, ପରମ ପ୍ରକାଶ ଫେଲାଇବା। ଆଗକୁ ଆସୁଥିବା ସମୟରେ ପରମ ଶାନ୍ତି ହିଁ ବଞ୍ଚେଇ ପାରିବ, ଆଉ କୌଣସି କିନାରା ହିଁ ନାହିଁ। ସମସ୍ତଙ୍କୁ ଏକ ହିଁ ଦୃଷ୍ଟିଗୋଚର ହେବ। ବର୍ତ୍ତମାନ ଅନେକ ଧର୍ମଗୁରୁ, ଧର୍ମପିତା ଅଛନ୍ତି, ଯାହାଙ୍କ ପ୍ରତି ବିଶ୍ୱାସ ଅଛି, ସେହିମାନେ ମଧ୍ୟ ବଞ୍ଚେଇବାକୁ ଆସିବେ ନାହିଁ, କାରଣ ସୂକ୍ଷ୍ମ ଜଗତ ବାଲେ ପୀଡ଼ା କଷ୍ଟରେ ଅଛନ୍ତି। ପ୍ରଶ୍ନ ଅନନ୍ତ ଭାଇ, ବର୍ତ୍ତମାନ ସମୟରେ ଏହା କ୍ଲିଅର ଅଟେ, ମନ୍ଦିର, ମସଜିଦ ପ୍ରତ୍ୟେକ ସ୍ଥାନରେ ବମ୍ ତ ବିସ୍ଫୋରିତ ହେଉଅଛି ନା? ବାପୁଜୀ, କିନ୍ତୁ ଏହାର ଭାଇବ୍ରେସନ କେଉଁ ପର୍ଯ୍ୟନ୍ତ ଯିବ? ପୂର୍ବ ସମୟରେ ବ୍ରହ୍ମାସ୍ତ୍ର ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ନଷ୍ଟ କରୁଥିଲା। ଏହି ପରମାଣୁ ବମ୍ ବ୍ରହ୍ମାସ୍ତ୍ର ତ ହୁଏ ନା? ବଡ଼ ପରମାଣୁ ବମ୍ ବିସ୍ଫୋରିତ ହୋଇଯାଏ, କ'ଣ ହେବ? ଏକ ଓର ବିନାଶ, ଏକ ଓର ପରମ ଶାନ୍ତି ହିଁ ହେବ। ଏହା କେବଳ ବ୍ରହ୍ମାଣ୍ଡର 14 ଲୋକ ପର୍ଯ୍ୟନ୍ତ ନୁହେଁ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡରେ ଆତ୍ମାମାନେ ବସିଛନ୍ତି।
ରାତ୍ରି ସମୟରେ ଯେଉଁ ତାରାମାନେ ଦୃଶ୍ୟମାନ, ପ୍ରତ୍ୟେକ ଷ୍ଟାର ଏକ ଏକ ବ୍ରହ୍ମାଣ୍ଡ ଅଟେ। ଆତ୍ମାମାନେ ପ୍ରତ୍ୟେକ ଜଗତରେ ବସିଛନ୍ତି। କେବଳ ଏକ ହିଁ ୟୁନିଭର୍ସରେ, ମଲ୍ଟିଭର୍ସରେ ପ୍ରତ୍ୟେକ ସ୍ଥାନ ଆତ୍ମାମାନେ ବସିଛନ୍ତି ନା। ତେଣୁ ଧୀରେ ଧୀରେ ଜ୍ଞାନକୁ ବୁଝିବାର ଶକ୍ତି ଆସିଯିବ। ଆତ୍ମସ୍ୱରୂପରେ ସ୍ଥିତ ହୋଇଯିବା ଦ୍ୱାରା କାରଣ ଶରୀର, ମହାକାରଣ ଶରୀର, ପରମ ମହାକାରଣ ଶରୀର ଯେଉଁଠାରୁ ଆସିଛନ୍ତି ଭିନ୍ନ ଭିନ୍ନ ପ୍ରକାରର ଆତ୍ମା, ଏହିମାନଙ୍କର ରେକର୍ଡିଂ ବା ସ୍ମୃତି ଜାଗ୍ରତ ହୋଇଯିବ। ଧୀରେ ଧୀରେ ପରମ ଶାନ୍ତିର ଭାଇବ୍ରେସନ ସମସ୍ତଙ୍କୁ ପ୍ରାପ୍ତି ହେବ। ଏହା ଅନ୍ତିମ ସତ୍ୟ। ଏହାର ଆଗକୁ ଆଉ କିଛି ନାହିଁ, କିଛି ହେବ ନାହିଁ। ଏହା ଅନ୍ତିମ ସତ୍ୟ, ପରମ ସତ୍ୟ। ଅନ୍ତିମ ସତ୍ୟ ପର୍ଯ୍ୟନ୍ତ ଲୋକମାନେ ଆସିବେ। ସମୟରେ ଅନ୍ତିମ ସତ୍ୟ ପର୍ଯ୍ୟନ୍ତ ଆସିବାକୁ ହିଁ ପଡ଼ିବ। ବେହଦ କି ପରମ ଶାନ୍ତି।